ପାଠ ପଢ଼ି ମୂର୍ଖ ହେବେ ଛାତ୍ରଛାତ୍ରୀ, ପୁସ୍ତକରେ ତ୍ରୁଟି, ପିଲା ପାଇବେ ଶାସ୍ତି। ବିଭାଗ ଦାୟିତ୍ୱ ଦେଇ ଚୁପ୍ ବସିଗଲା। କେମିତି ଭୁଲକୁ ସଂଶୋଧନ କରି ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ? ପୁଣି ପାଠପଢ଼ା ସହ ଅଛି ଅନେକ ଦାୟିତ୍ୱ। ସେପଟେ 50,000 ଶିକ୍ଷକ ପଦବୀ ଏବେ ବି ଖାଲି। ପିଲାଙ୍କ ଭବିଷ୍ୟତ ଚିନ୍ତା କାହାକୁ ନାହିଁ ନା ଅଲ୍ ପାସ୍ କରି ରେକର୍ଡ ବଜାୟ ରଖିବ ବିଭାଗ? ଶିକ୍ଷକଙ୍କୁ ଏବେ ପାଠ୍ୟପୁସ୍ତକ ସଂଶୋଧନ ଚିନ୍ତା ଘାରିଛି। ସରକାର ତାଙ୍କୁ ଶିକ୍ଷାଦାନ ଅପେକ୍ଷା ଅଣଶିକ୍ଷା କାର୍ଯ୍ୟରେ ଅଧିକ ମାତ୍ରାରେ ଲିପ୍ତ ରଖୁଛନ୍ତି। ଉଲ୍ଲାସ, ଟିଏଲ୍ଏମ୍, କୃମିବଟିକା ବଣ୍ଟନ, ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି ଶିକ୍ଷକ। ମଧ୍ୟାହ୍ନ ଭୋଜନର ହିସାବ, ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ କରାଇବା, ଜାତି ପ୍ରମାଣପତ୍ର କରାଇବା, ଇକୋ କ୍ଲବ, କିଚେନ୍ ଗାର୍ଡେନ, କ୍ଲଷ୍ଟରର ପ୍ରୋଗ୍ରାମ, ପ୍ରବେଶ ଉତ୍ସବରେ ନିମନ୍ତ୍ରଣ କାର୍ଡ ବଣ୍ଟନ, ୟୁଡାଇଏସ୍ ପ୍ଲସ୍ରେ ପିଲାଙ୍କ ତଥ୍ୟ, ଡିଜିଗଭ୍, ପାଠ୍ୟପୁସ୍ତକ ବଣ୍ଟନ ସମେତ ଏସ୍ଆଇଆର୍, ବିଏଲ୍ଓ କାର୍ଯ୍ୟ ସହ ଜନଗଣନାରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି। ଏମିତିକି ଏସ୍ଆଇଆର୍, ବିଏଲ୍ଓ ଏବଂ ଜନଗଣନାରେ ନିୟୋଜିତ ଶିକ୍ଷକ ଯଦି କାର୍ଯ୍ୟରେ ଅବହେଳା କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ଛାତ୍ରଛାତ୍ରୀମାନେ ଠିକ୍ ପାଠ ପଢ଼ିବେ ବୋଲି ତାର ଗ୍ୟାରେଣ୍ଟି କ'ଣ ରହିଛି? ରାଜ୍ୟରେ 1089 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ମାତ୍ର ଜଣେ ଶିକ୍ଷକରେ ଏବେ ପାଠ ପଢ଼ା ହେଉଛି। କିଛି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅର୍ଥାତ୍ ଆଠଟି କ୍ଲାସକୁ ଜଣିଏ ମାତ୍ର ଟିଚର। ସେହିଭଳି 1900 ସ୍କୁଲରେ ମାତ୍ର ଗୋଟିଏ ଶ୍ରେଣୀଗୃହ ରହିଛି, ଅର୍ଥାତ୍ ଆଠଟି ଶ୍ରେଣୀର ପିଲା ବସୁଛନ୍ତି ଗୋଟିଏ କୋଠରୀରେ। ସେତିକି ନୁହେଁ, ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ପଦବୀ ରହିଛି। ଆଉ ସେଥିରୁ 50,000ରୁ ଅଧିକ ଶିକ୍ଷକ ପଦବୀ ଏବେ ବି ଖାଲି ପଡ଼ିଛି। ଏଭଳି ସ୍ଥିତିରେ ବହିରେ ଥିବା ଭୁଲ ସଂଶୋଧନ କରି ଶିକ୍ଷକମାନେ ପଢ଼ାଇବାକୁ ଗଣଶିକ୍ଷା ବିଭାଗ କହୁଛି, ଯାହାକି ବାସ୍ତବରେ ସମ୍ଭବ ନୁହେଁ ବୋଲି ଶିକ୍ଷକ ସଂଘମାନେ ଅଭିଯୋଗ ଆଣିଛନ୍ତି। ତେବେ ୟାରି ଭିତରେ ପିଲାଙ୍କ ଭବିଷ୍ୟତ ଯେ ଅନ୍ଧାର ଘେରକୁ ନ ଯାଉଛି, ଏହା କହିବା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। Bureau report, Reporters Today.